ଏପଟେ ଆଜିଠୁ ଆରମ୍ଭ ହେଉଛି ବିଶ୍ବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜା କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ କମ୍ପିବ ମେଦିନୀ। ଦେଶ ଓ ବିଦେଶର କଳାକାରଙ୍କ ନାଚ ଗୀତରେ ଦୁଲୁକିବ ଧନୁଯାତ୍ରା। 11 ଦିନ ଧରି ବରଗଡ଼ ସହର ପାଲଟିବ ମଥୁରା ନଗରୀ ଆଉ ଅମ୍ବାପାଲି ହେବ ଗୋପପୁର। ସେହିପରି ଜିରା ନଦୀ ପାଲଟିବ ଯମୁନା ନଦୀ। ମହାରାଜା କଂସ ଓ ପାତ୍ରମନ୍ତ୍ରୀଙ୍କ ପାଇଁ ହାତୀ, ଓଟ, ଘୋଡ଼ା ପହଞ୍ଚି ସାରିଛି। ପରମ୍ପରା ଅନୁସାରେ କଂସ ଭୂମିକାରେ ଅଭିନୟ କରୁଥିବା ଅଭିନେତା ତାଙ୍କ ଗୁରୁମାତାଙ୍କଠାରୁ ନେଇଛନ୍ତି ଆଶୀର୍ବାଦ। ଧନୁଯାତ୍ରା ମହୋତ୍ସବ ପାଇଁ ପୋଲିସ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଛି। ସୁରକ୍ଷା, ଟ୍ରାଫିକ୍, ଆଇନ ଶୃଙ୍ଖଳା ପାଇଁ 16 ପ୍ଲାଟୁନ୍ ଫୋର୍ସ, 6 ଜଣ ଡିଏସ୍ପି, 19 ଜଣ ଇନ୍ସପେକ୍ଟର ମୁତୟନ ରହିବେ। ମଥୁରା ନଗରୀ ଓ ଗୋପପୁରରେ 30ଟି ସିସିଟିଭି ଲାଗିଛି। ଆଜି ଉଦ୍ଘାଟନୀ ଉତ୍ସବରେ 20ଟି ସାଂସ୍କୃତିକ ଦଳର 1500 କଳାକାର ସାମିଲ ହେବେ। ମହୋତ୍ସବରେ 120ଟି ସାଂସ୍କୃତିକ ଦଳର 5000 କଳାକାର ସାମିଲ ହେବେ।
ସ୍ୱର୍ଗତ ଯୁଧିଷ୍ଠିର ଶତପଥୀଙ୍କର ସ୍ତ୍ରୀ ଜମ୍ବୁବତୀ ଶତପଥୀ, ଯିଏକି ମହାଗୁରୁଙ୍କର ସ୍ତ୍ରୀ, ଆଜି ସେ ମା ବଞ୍ଚିଛନ୍ତି। ତେଣୁ ତାଙ୍କୁ ଆଜି ମୁଁ ପାଦ ଦର୍ଶନ କଲି, ପୁଷ୍ପମାଲ୍ୟ ଅର୍ପଣ କଲି, ମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କଲି।
ସାଂସ୍କୃତିକ ଶୋଭାଯାତ୍ରା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଲା ପରେ ସେଠାରେ ପୂଜାର୍ଚ୍ଚନା କରାଯିବ ଏବଂ 6ଟା ସମୟରେ ସେଇଠୁ ଶୋଭାଯାତ୍ରା ଆସିବ ରାଜଦରବାର ହାଟପଦାକୁ। ରାଜଦରବାରରେ 7ଟା ସମୟରେ ଉଦ୍ଘାଟନ କରାଯିବ ଏବଂ ଆମର ପରମ୍ପରା ଅନୁଯାୟୀ ଆମର ସ୍ଥାନୀୟ ସଂସଦ ସଦସ୍ୟ ଏବଂ ବିଧାୟକ ସେମାନେ ତାଙ୍କର ଉଦ୍ଘାଟନ କରିବେ।
ଚାରିଟା ପୁଲିସ ସହାୟତା କେନ୍ଦ୍ର ଆମେ ଖୋଲିଛୁ, ଯେଉଁ ଯେଉଁ ଜାଗାରେ ଭିଡ଼ର ଆମକୁ ବେଶୀ ସମ୍ଭାବନା ଅଛି, ଯେମିତି ଜଜ୍ ହାଇସ୍କୁଲ ପଡ଼ିଆ ହେଲା, ଯେଉଁଠି ମୀନା ବଜାର ରହିବ, କଂସ ମଞ୍ଚ ହେଲା, ରଙ୍ଗମହଲ ଏବଂ ଗୋପପୁରରେ ଆମେ ଆମର ପୁଲିସ ସହାୟତା କେନ୍ଦ୍ର କାମ କରିବ। ସେଇ ସବୁ ସହାୟତା କେନ୍ଦ୍ର ଗୁଡ଼ାକ ମହିଳା ଶିଶୁ ଡେସ୍କ ଭାବରେ ମଧ୍ୟ ଆମେ ତାକୁ ଘୋଷଣା କରୁଛୁ।
ରଞ୍ଜନ ଦେବତା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ରଞ୍ଜନ, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯାହାକୁ ଅପେକ୍ଷା କରିଥିଲେ ବରଗଡ଼ବାସୀ, ଗୋଟିଏ ବର୍ଷ ପରେ ପୁଣି ଆସୁଛି ଏ ଯାତ୍ରା। ତ କେତେ ପ୍ରସ୍ତୁତି ଦେଖୁଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି ଆଜିଠୁ, ଯେହେତୁ ରଙ୍ଗ ଦରବାରରେ ଯେଉଁଭଳି ଭାବରେ ସବୁ ଅଭିନୟ ଦେଖିବାକୁ ମିଳିବ, କଂସଙ୍କ ରାଜୁତି ଦେଖିବାକୁ ମିଳିବ, ତା ସହିତ ଶ୍ରୀକୃଷ୍ଣ ବଳରାମଙ୍କର ମଧ୍ୟ ଲୀଳାଖେଳା ଦେଖିବାକୁ ମିଳିବ?
ଦେଖନ୍ତୁ ସତୀ, ଆଜି 71ତମ ଧନୁଯାତ୍ରା ଉଦ୍ଘାଟନ ହେବ। ଏଥିପାଇଁ ସମଗ୍ର ମଥୁରା ନଗରୀ ଏବଂ ଗୋପପୁରବାସୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖାଯାଇଛି। ଧନୁଯାତ୍ରା ମହୋତ୍ସବ ସମିତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଦରବାର ପ୍ରସ୍ତୁତ ଅଛି, ରଙ୍ଗମହଲ ପ୍ରସ୍ତୁତ ଅଛି, କଳାକାର, ହାତୀ, ଘୋଡ଼ା, ଓଟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଅପେକ୍ଷା ଖାଇ ସେହି ଶୁଭ ଲଗ୍ନକୁ। ଏବଂ ଆଜି ବିଧିବଦ୍ଧ ଭାବରେ ପରମ୍ପରା ଅନୁସାରେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ ଅପରାହ୍ନ 3ଟାରେ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ବାହାରିବ, ଯୋଉଥିରେ ସାମିଲ ହେବେ ରାଜ୍ୟର ପାଖାପାଖି 15ଟି ସାଂସ୍କୃତିକ ଦଳର ପାଖାପାଖି 1000 କଳାକାର ସାମିଲ ହେବେ। ଏଥିରେ ଦୁଲଦୁଲି ବାଜା କୁହନ୍ତୁ, ଘୁମୁରା ନାଚ କୁହନ୍ତୁ, ତାମାକଡ଼ କୁହନ୍ତୁ, ଘଣ୍ଟବାଦ୍ୟ କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ଆଜି ତାଙ୍କର ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହେବେ। ଏବଂ ବରଗଡ଼ ସହରର ଗାନ୍ଧୀ ଛକରୁ ଏହି ସାଂସ୍କୃତିକ ଶୋଭାଯାତ୍ରାକୁ ଉଦ୍ଘାଟନ କରିବେ ବରଗଡ଼ ଜିଲ୍ଲାପାଳ ଏବଂ ଏସପି ମହୋଦୟ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ। ଏବଂ ଏହି ସାଂସ୍କୃତିକ ଶୋଭାଯାତ୍ରା ବରଗଡ଼ ସହର ପରିକ୍ରମା କଲା ପରେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ପହଞ୍ଚିବ। ସେଠାରେ ମାଙ୍କ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରିଲା ପରେ ପୁଣି ସାଂସ୍କୃତିକ ଶୋଭାଯାତ୍ରା ବାହାରିବ ଏବଂ ରାଜଦରବାରକୁ ପହଞ୍ଚିବ। ରାଜଦରବାରକୁ ପହଞ୍ଚିଲା ପରେ ପାଖାପାଖି ସନ୍ଧ୍ୟା 7ଟାରେ 71ତମ ଧନୁଯାତ୍ରା ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମ ରହିଛି। ଏବଂ ଏହି ଉଦ୍ଘାଟନୀ ଉତ୍ସବରେ ଆଜି ବରଗଡ଼ ସାଂସଦ ସୁରେଶ ପୂଜାରୀ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ପ୍ରମୁଖ ଧନୁଯାତ୍ରା ସମିତିର କର୍ମକର୍ତ୍ତାମାନେ ଉପସ୍ଥିତ ରହି 71ତମ ଧନୁଯାତ୍ରାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ଆଜିଠୁ ବରଗଡ଼ ସହର ମଥୁରା ନଗରୀରେ ପରିଣତ ହେବ ଏବଂ ଅମ୍ବାପାଲି ଗୋପପୁରରେ ପରିଣତ ହେବ। ବରଗଡ଼ ଏବଂ ଅମ୍ବାପାଲି ମଝିରେ ଥିବା ଜିରା ନଦୀ ପାଲଟିଯିବ ଯମୁନା ନଦୀ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେହେତୁ 11 ଦିନ ଧରି ବରଗଡ଼ ଧନୁଯାତ୍ରାରେ ଲକ୍ଷ ଲକ୍ଷ ଦର୍ଶକଙ୍କ ସମାଗମ ହେବ, ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 16 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରର ବିଭିନ୍ନ, ଯେମିତି କହୁ ନନ୍ଦ ଦରବାର, ଅମ୍ବାପାଲି ଗୋପପୁର ନନ୍ଦ ଦରବାର, ରାଜ ଦରବାର, ରଙ୍ଗମହଲ, ମୀନା ବଜାର ଆଦି ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ 30ଟି ସିସିଟିଭି ବ୍ୟବସ୍ଥା କରାଯାଇଛି। ସେହିପରି ନନ୍ଦ ଦରବାର, ରାଜ ଦରବାର, ରଙ୍ଗମହଲ ଏବଂ
ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି ଏବଂ ଅପେକ୍ଷା ରହିଛି ଉଦ୍ଘାଟନୀ ସମାରୋହକୁ। ଏବଂ ଯାହା ଆପଣ କହୁଛନ୍ତି କି ଏତେ ଦିନ ଧରି ଯେଉଁ ପ୍ରସ୍ତୁତି ଥିଲା ତାହାର ଆଜି ଅବସାନ ଘଟିବ ଏବଂ ଆଜିଠୁ ସବୁ ପ୍ରକାର ଲୀଳାଖେଳା ଦେଖିବାକୁ ମିଳିବ ବରଗଡ଼ରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।